ମୁଁ ପାବନଜ୍ୟୋତି ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍ ବିଜୟଲକ୍ଷ୍ମୀ ପ୍ରଧାନ। ଏଠିର ଯାହା ବାସ୍ତବିକ ପ୍ରୋବ୍ଲେମ୍ ଅଛି, ତାହା ବୁଲିକି ଦେଖିଲି। ଆମେ ଏଠି ଶିକ୍ଷା କ୍ଷେତ୍ରରେ କିଛିଟା ପରିବର୍ତ୍ତନ କରିବାକୁ ଚାହୁଁଛୁ। ଯେଉଁ ସ୍କୁଲମାନଙ୍କରେ ଆକ୍ଚୁଆଲି ନିଡି ରହିଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ପିଲାମାନଙ୍କର କୌଣସି ଡେଭଲପମେଣ୍ଟ ରିକ୍ୱାରମେଣ୍ଟ ରହୁଛି, ଆମେ ସେ ଜାଗାରେ ପାବନଜ୍ୟୋତି ଚାରିଟେବୁଲ ଟ୍ରଷ୍ଟ ତରଫରୁ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛୁ। ଏଠି ଆସିଲୁ, ଆମେ ବାସ୍ତବିକ ଭାବରେ ବୁଲିକି ଦେଖିଲୁ। ଆଉ ଏଠି ବହୁତ ଜିନିଷ ରିକ୍ୱାରମେଣ୍ଟ ରହିଛି, ଯେମିତିକି ସ୍ମାର୍ଟ କ୍ଲାସ୍ ନାହିଁ, ଆଉ ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ ବହୁତ ଏକ୍ସଟ୍ରା ଆକ୍ଟିଭିଟିସ୍ ପାଇଁ ବି ସ୍ପେସ୍ ନାହିଁ। ତାଙ୍କର ପାଖରେ ଥିବା କିଛି ଜମି ବି ଆମକୁ ବୁଲେଇକି ଦେଖିଲେ। ସେ ଜାଗାରେ ସେମାନେ କିଛି ନୂଆ ଇନଫ୍ରାଷ୍ଟ୍ରକ୍ଚର ଚାହୁଁଛନ୍ତି। ବାହାରଣାରେ ଆମେ 29 ତାରିଖ, ମାର୍ଚ୍ଚ 29ରେ ଆମେ ଗୋଟେ ପ୍ରୋଗ୍ରାମ କରିବାକୁ ଯାଉଛୁ। ସବୁ ସ୍କୁଲମାନଙ୍କୁ ପ୍ରାୟତଃ ଆମେ ଯେଉଁମାନଙ୍କ ସହିତ ଆମ ପାଖରେ ପହଞ୍ଚିଛନ୍ତି, ତାଙ୍କର ଅସୁବିଧା ଗୁଡ଼ିକ ନେଇକରି ସେଠାରେ ଆମେ ତାଙ୍କୁ ଆମନ୍ତ୍ରିତ କରିଛୁ। ସେଇ ପ୍ରୋଗ୍ରାମରେ ତାଙ୍କର ଯାହା ଅଛି, ଗୁରୁଜୀମାନଙ୍କୁ ମୁଁ ନିମନ୍ତ୍ରିତ କରୁଛି, ସେଠାରେ ଆସନ୍ତୁ ଏବଂ ତାଙ୍କର ଯାହା ବାସ୍ତବିକ ଅସୁବିଧା ରହୁଛି ଦିଅନ୍ତୁ। ଆମେ ଚେଷ୍ଟା କରିବୁ ଆସନ୍ତା ରୌପ୍ୟ ଜୟନ୍ତୀ ଯେପରି ଭାବରେ ଗୁରୁଜୀମାନେ କହିଲେ ପାଳନ କରିବେ, ଆସନ୍ତା ବର୍ଷ ରୌପ୍ୟ ଜୟନ୍ତୀ ସୁଦ୍ଧା ଆମେ ତାଙ୍କର ସବୁ ରିକ୍ୱାରମେଣ୍ଟ ଗୁଡ଼ାକ ଫୁଲଫିଲ୍ କରିପାରିବୁ। ମୋର ମୁଖ୍ୟତଃ ଏଠାକୁ ଆସିବାର କାରଣ, ମୋ ବାବାଙ୍କର ନାଁ ଯଯାତି କେଶରୀ ପ୍ରଧାନ। ତାଙ୍କ ନାଁରେ ମୁଁ ଗୋଟେ memorial fund, educational memorial fund start କରିଛି, ଯଯାତି କେଶରୀ ମେମୋରିଆଲ ଏଜୁକେସନାଲ ଫଣ୍ଡ। ତ ତା ଥ୍ରୁରେ ପିଲାମାନଙ୍କୁ ଯେଉଁମାନେ ଫାଷ୍ଟ ଟପ୍ ଥ୍ରୀ ଭିତରେ ରହୁଛନ୍ତି ମ୍ୟାଟ୍ରିକ୍ର, ତ ସେମାନଙ୍କୁ 35,000ର ଏକ ରାଶି ବିଦ୍ୟାଳୟକୁ ପ୍ରତିବର୍ଷ ପ୍ରଦାନ କରାଯିବ ଏବଂ ସେ ପିଲାମାନଙ୍କ ଭିତରେ ତାହା ଡିଷ୍ଟ୍ରିବ୍ୟୁସନ୍ ହେଇପାରିବ। ତ ଆମର ମୂଳ ଲକ୍ଷ୍ୟ ରହୁଛି ଆମେ କେମିତି ଭାବରେ ସ୍କୁଲକୁ ଆଗକୁ ନେଇପାରିବୁ ଏବଂ ଏକ ମଡ଼ର୍ଣ୍ଣ ସ୍କୁଲରେ କନଭର୍ଟ କରିପାରିବୁ।
ଆଜି ଆମର ପୁରସ୍କାର ବିତରଣ ଉତ୍ସବ ଏବଂ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆମର ମ୍ୟାଡ଼ାମ୍ ବିଜୟଲକ୍ଷ୍ମୀ ପ୍ରଧାନଙ୍କୁ ମୁଖ୍ୟ ଅତିଥି ରୂପେ ଆମ ବିଦ୍ୟାଳୟକୁ ନିମନ୍ତ୍ରଣ କରିଥିଲୁ। ସେ ଆମ ନିମନ୍ତ୍ରଣ ରକ୍ଷା କରି ବିଦ୍ୟାଳୟରେ ଆସି ଉପସ୍ଥିତ ରହିଛନ୍ତି। ଆମ ବିଦ୍ୟାଳୟରେ କିଛି ଅତି ମିଳିବା ଦରକାର ଜିନିଷ ପିଲାମାନଙ୍କ ପାଇଁ ଯାହା ଯାହା କିଛି ଅସୁବିଧା ଥିଲା, ମ୍ୟାଡ଼ାମକୁ ଆମେ ଜଣେଇଛୁ ଏବଂ ପିଲାମାନଙ୍କଠାରୁ ମ୍ୟାଡ଼ାମ୍ ମଧ୍ୟ ପିଲାମାନଙ୍କର କ'ଣ ଆଉ ସୁବିଧା ହେଇପାରିବ, କ'ଣ ସବୁ ରିକ୍ୱାରମେଣ୍ଟ ଅଛି ବୁଝିଲେ ଏବଂ ଆମ ଗୁରୁଜୀ ଗୁରୁମାନେ କ'ଣ ସବୁ ଅସୁବିଧା ସବୁ ବୁଝିକିରି ଆମ ବିଦ୍ୟାଳୟକୁ ତାଙ୍କର ସହଯୋଗରେ ନିଶ୍ଚିତ ବିଦ୍ୟାଳୟର ଯେଉଁ ଅତି ଦରକାର ଜିନିଷ, ଯେମିତି ଆଉ କିଛି ବିଲ୍ଡିଂ ଆଉ ସାଇନ୍ସ ଲାବୋରେଟୋରୀ ହେଉ କିମ୍ବା ସ୍ମାର୍ଟ କ୍ଲାସ୍ ହେଉ, ସେସବୁ କରେଇବେ ବୋଲି ଆମକୁ ମ୍ୟାଡ଼ାମ୍ କଥା ଦେଇଛନ୍ତି। ତେଣୁ ଆମେ ବିଦ୍ୟାଳୟ ତରଫରୁ ମ୍ୟାଡ଼ାମ୍ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ। ତାଙ୍କର ସହଯୋଗ ରହିଲେ ଏଇ ବିଦ୍ୟାଳୟଟା ନିଶ୍ଚିତ ରୂପେ ଆଗକୁ ଯିବ ଏବଂ ଏ ଅଞ୍ଚଳରେ ଗୋଟେ ଆଦର୍ଶ ବିଦ୍ୟାଳୟ ରୂପେ ପରିଚାଳିତ ହେଇପାରିବ ବୋଲି ଆମର ଆଶା ବିଶ୍ୱାସ ଅଛି। ଧନ୍ୟବାଦ।
ଆଜି ଆମ ବିଦ୍ୟାଳୟ ତାର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ତଥା ଦଶମ ଶ୍ରେଣୀ ପିଲାମାନଙ୍କର ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରୁଥିଲା। ଏହି ପରିପ୍ରେକ୍ଷୀରେ ଆମେ 10 ଦିନ ପୂର୍ବରୁ ଯାଇଥିଲୁ। ପାବନଜ୍ୟୋତି ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍, ଆମରି ଅଞ୍ଚଳର ଯେ ସେ ମୁଖିଆ, ସେ ତାଙ୍କର ଉପସ୍ଥିତି ପାଇଁ ଆମକୁ ସଦୟ ସମ୍ମତି ପ୍ରଦାନ କରିଥିଲେ ଏବଂ ତାଙ୍କର ବାଙ୍ଗାଲୋର ଗସ୍ତ ଥିଲା, ସେ ସେଠୁ କାମ ଅଧାରେ ରଖି ଆମ ପାଖରେ ଆସି ପହଞ୍ଚି ଆମମାନଙ୍କୁ ଏଠି ଉତ୍ସାହିତ କରିବା ସହିତ ପିଲାମାନଙ୍କୁ ପୁରସ୍କାର ବିତରଣ କରିଥିଲେ ଏବଂ ଆମ ବିଦ୍ୟାଳୟରେ କ'ଣ ଅଭାବ ଅସୁବିଧା ସେ ବୁଲି ଦେଖିଥିଲେ। ଯେହେତୁ ଆମର ମର୍ଣ୍ଣିଂରୁ ଡେ ପର୍ଯ୍ୟନ୍ତ ଦୁଇ ସିଫ୍ଟରେ କ୍ଲାସ୍ ହେଉଛି, ଯେଉଁଟାକି ଆମ ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପିଲାମାନେ 10ଟା ବେଳେ ଗଲେ ସେକେଣ୍ଡ କ୍ଲାସ୍ ଆରମ୍ଭ ହଉ 11ଟା ହେଇଯାଉଛି। ଯଦି ଆଉ ଗୋଟିଏ ବିଲ୍ଡିଂ ଆମ ଜାଗା ଉପରେ ଆଉ ଗୋଟେ ଜାଗା ଅଛି ସେପଟେ, ଯଦି ସେଠି ହେଇପାରିବ, ତାହେଲେ ଆମର ନବମ ଡେ ଆଉ ମର୍ଣ୍ଣିଂ ଆଟ୍ ଏ ଟାଇମ୍ ହେଇପାରିବ ସେ।
ମୋ ନାଁ ହେଉଛି ପାୟଲ ପ୍ରିୟଦର୍ଶିନୀ ପୃଷ୍ଟି। ମୁଁ ସରସ୍ୱତୀ ଶିଶୁ ମନ୍ଦିର ଚାରିଛକୁରିର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ପ୍ରଥମତଃ ଆମ ବିଦ୍ୟାଳୟ ଏ ଅଞ୍ଚଳର ସବୁଠାରୁ ପ୍ରଥମରେ ନାଁ କରିଛି। ବିଦ୍ୟାଳୟର ଆମର 24 ବର୍ଷର ବିଦ୍ୟାଳୟ ହେଇଗଲାଣି। ଗୁରୁଜୀ ଗୁରୁମା ଏଠି ସମସ୍ତେ ଆମର ଜୀବନ କେମିତି ସଫଳ ହେଉ ତା ପଛରେ ଧ୍ୟାନ ଦେଇଥାନ୍ତି, କେମିତି ରେଜଲ୍ଟ ଭଲ ହେବ। ଆମ ବିଦ୍ୟାଳୟ ସରକାରୀ ବୃତ୍ତି, ମେଧାବୃତ୍ତି, NMS ପିଲା ବହୁତ କିଛି ପାଇଛନ୍ତି। ଆମ ବ୍ୟାଚ୍ରେ ପାଞ୍ଚ ଜଣ ପିଲା NMS ପାଇଥିଲେ, ଯେଉଁଟାକି ପୁରୀ ଜିଲ୍ଲାର ହାଏଷ୍ଟ ଉଠିଥିଲା, ଆମରି ବିଦ୍ୟାଳୟର ନାମ ଉଠିଥିଲା। କିନ୍ତୁ ଆମ ବିଦ୍ୟାଳୟରେ କିଛିଟା ଆମର ଆଶା ପୂରଣ ହେଇପାରୁନି, ଯେମିତିକି ସରକାରୀ ସ୍କୁଲରେ ସ୍ମାର୍ଟ ବୋର୍ଡ଼ର ବ୍ୟବସ୍ଥା କରାଯାଇଛି, କିନ୍ତୁ ସେଠାକାର ପିଲାମାନେ ବି ଏତେ ବି ମାନେ ସେମାନଙ୍କୁ ସେଇଟା ଦରକାର ରହୁନି, କିନ୍ତୁ ଆମକୁ ସେଇଟା ବହୁତ ପରିମାଣରେ ଦରକାର ହେଉଛି। କିନ୍ତୁ ଆର୍ଥିକ ସମ୍ବଳ ନଥିବାରୁ ଆମର ସ୍ମାର୍ଟ କ୍ଲାସ୍ ରୁମ୍ ହେଇପାରୁନି। ତାପରେ ଆମର ଘର ସଠିକ୍ ପରିମାଣରେ ଗୃହ ଗୁଡ଼ିକ ନଥିବାରୁ ଆମର କମ୍ପ୍ୟୁଟର କ୍ଲାସ୍ ରୁମ୍ ହେଇପାରୁନି। ଆମେ ଛୋଟବେଳୁ କମ୍ପ୍ୟୁଟର କ୍ଲାସ୍ କରିବାକୁ ଚାହୁଁଥିଲୁ, କିନ୍ତୁ ଆମର କୋଠରୀ ଅଭାବରୁ କମ୍ପ୍ୟୁଟର କ୍ଲାସ୍ ହେଇପାରୁନି। ଆମର ବିଦ୍ୟାଳୟରେ ଲାବୋରେଟୋରୀ ନାହିଁ କି ଲାଇବ୍ରେରୀ ବି ହେଇପାରୁନି। କିନ୍ତୁ ସବୁକିଛି ଆମର ଇଚ୍ଛା ଅଛି, କିନ୍ତୁ ଆମର ଆର୍ଥିକ ସମ୍ବଳରୁ ହେଇପାରୁନି।